ଏ ଭଦ୍ରକ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଆଜି ରାସ ବିହାରୀ ଯାତ୍ରା କମିଟିର ଯେଉଁ କର୍ମକର୍ତ୍ତାମାନେ ଏଠି ଏଡ଼େ ବଡ଼ କାର୍ଯ୍ୟକ୍ରମ 2 ବର୍ଷ ହେଲାଣି କରୁଛନ୍ତି, ତ ସର୍ବପ୍ରଥମେ ମୁଁ ଆସିକି ଯେତେବେଳେ ପଚାରିଲି ତାଙ୍କ କମିଟିରେ ଭାଇମାନଙ୍କୁ, ମୁଁ କହିଲି, "ଭାଇ, ତମର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ?" ସିଏ ମୋତେ କହିଲେ, "ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ।" ମୁଁ କହିଲି, ଇଏ କେମିତି କଥା, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି? ମୋତେ କହିଲେ, "ଆଚ୍ଛା ପପୁ ଭାଇ, କହିଲ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ?" ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ବଢ଼ିଆ, ଯଦି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇଙ୍କ ମୂଳାରେ ଚୁପା ଛଡ଼ଉଥିଲେ? ତାମାନେ 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାଏ। ଆମ ଏ ଅନୁଷ୍ଠାନରେ 20-25 ଜଣ ମେମ୍ବର, ଆମେ ସମସ୍ତେ ମିଶିକି ଏ କାମଟା କରୁଛୁ ବୋଲି ଏ କଥାଟା ହେଇଛି। ତେଣୁ ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ।
ଏଟା ଓଲ୍ଡ ହେଇଗଲାଣି।
ମତେ ଭାରି ଖୁସି ଲାଗିଲା। କମିଟିର ଏଇ ଚିନ୍ତାଧାରା ପାଇଁ ଗୋଟେ ତାଳି ମାରନ୍ତୁ ପ୍ଲିଜ। ତାପରେ ମୁଁ ଯାଇକି ଭିତିରିଆ ସୁଗ୍ରେଇ ସାତରିକି ପଚାରିଲା ବେଳକୁ ଜଣା ପଡ଼ିଲା ଯେ ଅଜୁ ଭାଇ ସେକ୍ରେଟାରୀ ଆଉ ପ୍ରକାଶ ଭାଇ ପ୍ରେସିଡେଣ୍ଟ। ତ ତାଙ୍କ ନାଁଟା ମତେ କହିବାକୁ ପଡ଼ିବ ଏଇଥିପାଇଁ, ନହେଲେ ଗଲାବେଳେ ପେମେଣ୍ଟ କାଟିବେ। ତାହେଲେ ସାର୍, ଆମେ କମିଟି ବାଲା, ଆମେ ପଇସା ଦେଇକି ଡାକିବୁ, ଆମ ନାଁ କହିବୁନି, ଗଲାବେଳେ ଆଉ 10,000 ବାକି ଅଛି, ଦବୁ ନାହିଁ। ତେଣୁ ମୁଁ କହିଦେଲି ତ ସରିଗଲା। ବର୍ତ୍ତମାନ ଜାଗାକୁ ନମସ୍କାର କଲି, ମାଟିକି ନମସ୍କାର କଲି, କମିଟି, ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତଙ୍କୁ ନମସ୍କାର ମାରିଦେଲି। ଆପଣମାନେ ଭାବୁଥିବେ ଆମେ ଯେଉଁ 300 250 ଦେଇକି ଆଇଛୁ, ଆମେ କ'ଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଦି ସାଇଡ୍ରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଭାଇ, ଟିକେ ରିପୋର୍ଟଟା କାଟିଦେଲେ, ପୁରା ଇକୋଟା ପୁରା କାଟି ଦିଅନ୍ତୁ। ହ୍ୟାଲୋ, ହଁ, ଯେ ଦି ସାଇଡ୍ରେ ବସିଥିବା ପ୍ରତ୍ୟେକ ଗୁରୁଜନ, ଯେଉଁମାନେ ବୟସରେ ବଡ଼, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ ବଗେରା ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ହେଇଯାଉଛି। ମୋର ଭାରି ଇଚ୍ଛା ଓହ୍ଲେଇକି ଜଣ ଜଣକା ଜୁହାର ହବା ନାଗି, ଟାଇମ୍ ହବ ନାହିଁ ନା ରାଣ। ମୋର ଭାରି ଇଚ୍ଛା, ମୁଁ ଯାଇ କହନ୍ତି, "ଭାଇ, ଗୋଡ଼ ଦେଖାଅ, ଭାଉଜ ଖଡ଼ିଆ ବଡ଼ା ଗୋଟେ ଗୋଟେ ଟାଇମ୍ ହବ ନାହିଁ।" ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ, ଟୋକା ସବୁ। ଲୋ ବାପା, ଗୋଟେ ବଢିଆ କଥା ମନେ ରଖିଥାନ୍ତୁ, ପରୀକ୍ଷାରେ ପଡ଼ିବ। ଓଡ଼ିଶାରେ ବର୍ତ୍ତମାନ ବୁଢା ନା 65-70 ବର୍ଷର ବୁଢାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ ସିଏ। କହିବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ମଉସା କିଏ ହେବେ? ଠିକ ନା ଭୁଲ? ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇ, ସବୁ ଟୋକା ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି, ଓ ଭାଇମାନଙ୍କର ଯେତିକି
ଓଲ୍ଡ, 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 ଏଟା ଓଲ୍ଡ, ଓଲ୍ଡ ଭାଇ, ୟୁଟ୍ୟୁବରେ
ଯେତେବେଳେ ଆକ୍ଚୁଆଲି ଓ ମାନେ ମୁଁ କହୁଛି, ଗୋଟେ ବଢିଆ କଥା କହୁଛି ଯେ ଆକ୍ଚୁଆଲି ଖାଲି ଗୋଟେ କଥା କହିଦଉଛି, ଆପଣ ବ୍ୟସ୍ତ ହେବେ ନାହିଁ, ଯେ ଆପଣମାନେ ଖୁସି ନହେଲା ଯାଏ ମୁଁ ଏ ଷ୍ଟେଜରୁ ଯିବି ନାହିଁ, ବୁଝିପାରିଲେ ତ? ତେଣୁ ଟେନସନ ହୁଅନ୍ତୁନି। ଯାହା ଯାହା ଭାବିଛନ୍ତି, ଭାବୁଛନ୍ତି, ମୁଁ ତାହା ଏଠି କରିକି ଯିବି। ରେଡି? ତେବେ ମୁଁ ଆଜି ଗୋଟେ ମାଣ୍ଟାନଟା ଗୋଟେ ଆସିଛି, ଗୋଟେ ଏତେ ଦିନ ପରେ ଭଦ୍ରକକୁ ମୁଁ ଆସିଛି। ପ୍ରଥମ ଥର ପାଇଁ ଭଦ୍ରକରେ ଗୋଟେ ଅପେରା ଷ୍ଟେଜରେ ମୁଁ ଆଜି ଚଢ଼ିଛି, ମୋତେ ଭାରି ଖୁସି ଲାଗୁଛି। ସେଇଥିପାଇଁ ମୁଁ ଆଗେ ମାନଟାନ ଗୁଡ଼ା କରିଦିଏ। ଭାଇମାନେ ଯେତିକି ହାତ ହଲେଇଲେ ଏବଂ ତାଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନଙ୍କର ଟିକେ ହଲେଇ ଦିଅନ୍ତୁ। ଭଉଣୀମାନେ ଟିକେ, ହଁ। ଓ ବାପା, ଟୋକା ହଲେଇ ଦେଲେ ଦିଟା ହେଇ। ମାନେ ଝିଅ ଭାଇ କହିଲା ବେଳେ ଟେକିଲନି, ଭଉଣୀ କହିଲା ବେଳେ ଟେକୁଛ, ତମ ଲିଙ୍ଗ ଜ୍ଞାନ ରହୁନାହିଁ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଙ୍ଗିଡ଼ି ମେଙ୍ଗିଡ଼ି ଚିଙ୍ଗିଡ଼ି ସବୁ, ହଁ, ପିଚିକିଡ଼ିଆ, ହଁ, ପୁରା ଆପଣ ହସିଦେଲେ ରାଣ ପକେଇବ ଭାଉଜ। ତମ ଘରେ ଯଦି 15 ମସିହା ପରେ ଛୁଆ ଜନ୍ମ ହଉଛନ୍ତି, ଏଗୁଡ଼ା ଛୁଆ ମାନେ ରାଣ ପକେଇ କହିଲେ ଏଗୁଡ଼ା ଛୁଆ। ମତେ ଲାଗୁଛନ୍ତି ଇଏ ଶଳା ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଇରେକ୍ଟ କଲ, ନହେଲେ ଏବେ ଟିକେ ହ୍ୱାଟ୍ସଅପ୍, ଫେସବୁକ୍, ନହେଲେ ଏବେକାର ଝିଅ ଟିକେ ଇନଷ୍ଟାଗ୍ରାମ ଏତିକି ଆଉ କଣ? ଏତିକି ଛାଡ଼ିଦେଲା ପରେ ଇଏ ଆଉ କିଛି ଜାଣିନାହାନ୍ତି। କିନ୍ତୁ ଏବେକାର ଛୁଆ ଯୋଉଟା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଟା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦିଅ, ତା ଯଦି ଅନ୍ତ ବୁଝିଲେ ଶଳା ଏ ଛୁଆ ନ ଘାଣ୍ଟିଛନ୍ତି। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, "ବାପା, ଦେଖିଲୁ କ'ଣ ରିଙ୍ଗଟୋନ।" ମେନ୍ କଥା ଗୋଟେ କହୁଛି ପଡ଼ିଲା, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଭାଇ, ସେଗୁଡ଼ା ଛୁଆ ଦେଖିବା କଥା ନୁହଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ଜିନିଷ ନାଁ କହୁଛି, ତମେ ବୁଝିସାରିବନି। ଏ ସାପ ଫାପ ଛାଡ଼, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ। ସେଇ ସମୟରେ ଛୁଆ କହିବ, "ମା, ମା, ହେଇଟା କଣ?" ମାନେ ବାପା ମାଙ୍କର ତମେ ପାଠ ପଢିବୁ ଯା, ତ ମାଷ୍ଟର ପାଠ ଦେଇ ମୋ ଧନ ପୁରା ପାଣି ଗିଲାସ। ଆମେ ଭାବୁଛୁ ଏ ଛୁଆ କିଛି ଜାଣିନାହାନ୍ତି, ଏ ଶଳା ସବୁ ଜାଣିଛନ୍ତି। ମାନେ ସେ ଛୁଆଙ୍କ ବାବଦକୁ କହିଲେ ନା 13 ଦିନ ଖଣ୍ଡେ କହିବି, ମୁଁ କହୁନାହିଁ। ତେବେ ଖାଲି ଏତିକି କଥା, ଭାଇମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ତେଣୁ ପ୍ରଥମେ ମୁଁ ଗୋଟେ ଗୀତ ଗାଇ ଦେଉଛି।
12 ମାସର।
ପଡ଼, ଠିକ ନା ନାଇଁ? ଆଉ ମୁଁ ଆରମ୍ଭରୁ ତେଲଟା ଦେବି। ନିଶା ନିଶା ରାତି ଫାଷ୍ଟ ଯେମିତି ଦେଇଦେବି, ତାପରେ ତମେ ଟୁଳୁଟୁଳୁ ହବ ନା। ଭାଗ ମାପରେ ଯିବ, ଲାଷ୍ଟକୁ ଦେଇଦବ, ଥୋଇଦବ, ନମସ୍କାର ମାରିବ, ପଳେଇବ। ତେଣୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ସୁପର ଡୁପର ହିଟ୍ ଗୀତ ମୋର, କୁଞ୍ଚି କୁଞ୍ଚିଆ ବାଳ। ରେଡି ନା? ମୁଁ ପୁରା କହିଲି, ଘୁଷୁରିକି ଗୋଳି ପାଣି ଶୁଆଏ, ମତେ ଏ ବାଳୁକା ଟୋକା ପୁରା ସେଟ୍। ହଁ, ମୁଁ କହିବି ଆଗେ ଯିବି ଯିବି ଯିବି, ରୁହ, ଯିବି ଯିବି, ରୁହ ଆଗେ, ହାତ ମିଳେନି, ହଁ, ରୁହ, ହଁ, ୟେସ୍, ହଁ।
ᱪᱟᱸᱫ ᱵᱟᱨᱟᱵᱟᱨᱤ ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱮᱴᱤ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ, I love you.
ଓହୋ ଓହୋ। ଓହୋ। ଆହା। ଝୁଟି ଝୁଟି ନଗରରେ ମତେ କରିଦେଲୁ ପାଗଳ, ସରୁଆ ବଙ୍କା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୋ ଝୁଟି ଝୁଟି ନଗରରେ ମତେ କରିଦେଲୁ ପାଗଳ, ସରୁଆ ବଙ୍କା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତୋତେ ଦେବି ଗୋଟେ ପାନ, କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଜଳ, ବାଲିଆ ପାଳ, ହଁ କରିଦେଲ କରିବି ଖେଳ, କରିବି ଖେଳ, କରିବି ଖେଳ। ଓହୋ, ଆହା। ମୋ ଝୁମୁକା ବାଲି, ଆଲୋ ମୋ ଝୁମୁକା ବାଲି, ଲବଙ୍ଗିଆ ପାନଟେ ଚାଖିଦେ। ତୋତେ ଝୁମେଇ ଯିବରେ ଗୋରି କରମା ନାଚିଦେ। ସୁନ୍ଦରୀ ଝିଅ ଗୋଟେ ଲଭନ ପୁଅ, ମନଟା ମତେ ଉଧାର ଦେଇଦେ। ସାଇକେଲରେ ବସେଇ ନେବି ଘରକୁ ନେବି, ତୁ ଭିତର ଶାଢ଼ୀ ପିନ୍ଧି ଦିଶିବୁ ଫୁଲି ତୋର କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଭାଲୁ ହେଲା କୁଲୁ କୁଲୁ, ଆଉ ମନ ବୋଲି କଥା ଦେଇଥିଲୁ, ଭୁଲିଗଲୁ ଭୁଲିଗଲୁ ରେ। ଓହୋ। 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 ମୋ ସୂର୍ଯ୍ୟମୁଖୀ ଆଲୋ ମୋ ହଳଦୀ ମାଖି, ତୋର ଚିକନ ଫିଗର ଲାଗୁଛି ଲଙ୍ଘାରେ। ଛାତି ଭିତରେ କଲିଜାଟା ମୋର କବାଡି ଖେଳେ। ବୁଝିଯା ଥରେ ତୁ ମୋର ମନର କଥା, ପଡ଼ିଗଲେ ଥରେ ଦେଖିବୁ ଧୋକାରେ। ମୁଁ କରୁନି ଭଣ୍ଡିଆ କଥା ପୁରା କଥାରେ କଥାରେ, ତୁ ଖରା ବେଳେ ଆସିବୁ ତୋତେ ଦେମି ଗୋଟେ ପାନ। ତୋର କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ।
ତେବେ ଯାହା ବି ହଉ, ରାତି ପାଖାପାଖି 1 ଉପରେ ହେଲାଣି, ନାଟକ ଆରମ୍ଭ ହେବାର ଅଛି। ତେଣୁ ଆଉ ଅଧିକ ସମୟ ନଷ୍ଟ ନ କରି ମୁଁ ଏତିକି କହି ଆପଣମାନଙ୍କ ନିକଟରୁ ବିଦାୟ ନେଉଛି। ଆଉ ଶୁଣ, ରୁହନ୍ତୁ, ସାଇଲେନ୍ସ। ମୁଁ ମଝିରେ ଏମିତି ପଳେଇବି ବୋଲି ତିନିଥର ଖଣ୍ଡେ କହିବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା, ବୁଝିପାରିଲେ? ମୁଁ ଆସୁଛି ଭାଇ। ୟା ଦ୍ୱାରା କ'ଣ ହବ ଲାଭ, ମତେ ପଚାର କ'ଣ ହବ? ତିନିଟା କାରଣ ୟା ଦ୍ୱାରା। ପ୍ରଥମ ଲାଭ ହେଉଛି ଯେ ମୁଁ ଯାହା କହୁଛି ତାହା ଆପଣମାନେ ଶୁଣୁଛନ୍ତି କି ନାହିଁ ଜଣା ପଡ଼ିଯିବ। ମୁଁ ଯଦି କହିବି ଆସୁଛି, ଆପଣ କହିବେ ଯାହା ପାଇଁ ଶୁଣା କାହିଁକି କଥା କହୁଛନ୍ତି, ମୁଁ ଧୀରେ ପଳେଇବି। ମୁଁ ଯଦି କହିବି ଆସୁଛି, ଆପଣ କହିବେ ନା ଦେବି। ଏଇଟା ହେଲା ଫାଷ୍ଟ କାରଣ। 2 ନମ୍ବର କାରଣ କ'ଣ? ସେ ଭିତରେ ଆହୁରି 80 85 କଳାକାର ଅଛନ୍ତି। ସିଏ ଭାବୁଥିବେ ପପୁ କ'ଣ ଏତେ ସମୟ ଗପୁଛି। ସେମାନେ ଜାଣିବା ଦରକାର ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡ଼ୁନାହାନ୍ତି, ବୁଝିପାରିଲେ? 3 ନମ୍ବର କାରଣ କ'ଣ? ଆଜିକି ମନେ ପକାନ୍ତୁ, 20-25 ବର୍ଷ ତଳେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, 20-25 ବର୍ଷ ତଳେ ମାଇକ୍ରୋଫୋନଟା ଗୋଟେ ତାର ନାଗୁଥିଲା, ମନେ ଅଛି? ଲମ୍ବା ତାର ଗୋଟେ ନାଗିଥିବ, ମନେ ପଡୁଛି ନା? ନା, ମୁଁ ଗୋଟେ ଉଦାହରଣ ଦଉଛି। 20 ବର୍ଷ ତଳେ ଯେତେବେଳେ ତାର ଲାଗିଥିଲା, ସେତେବେଳେ କେମିତି ମେଲୋଡି ଫେଲୋଡି କରନ୍ତି, ଗୋଟେ ଉଦାହରଣ ଦେଇଦେଲେ ବୁଝିଯିବେ। ତାର ଲଗା ଟାଇମ୍ ଭାଇ ଟିକେ ଇକୋ ଦେବେ। ହ୍ୟାଲୋ। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ। पंचुआ, ତାପରେ ପଞ୍ଚୁଆ, ତାପରେ नफरत की दुनिया छोड़ के खुश रहना। ଏଇ ଯୋଉ ନାଁ କହିଲା, ତାରଟା ସନ୍ଧିରେ ଲାଗିଗଲା। खुश रहना। ମନେ ପଡ଼ିଲା ତ? ସେତେବେଳେ ଯେତେବେଳେ ମୁଁ ଆସୁଥିଲି ତାର ଲଗା ବେଳେ, ସେ ସାଉଣ୍ଡ ଭାଇ ମୋତେ ସେଇଠୁ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବି। ସିଏ ଜାଣିନାହାନ୍ତି ମୋର ମିଶିଂ ଆରମ୍ଭ ଥରେ ହେଲା ମାନେ ଆଉ ବନ୍ଦ ହବ ନାହିଁ। 10 ମିନିଟ୍ ସେ କହିଛନ୍ତି, 12 ମିନିଟ୍ ରାଗିଲେ, 15 ମିନିଟ୍ ପରେ ତାଙ୍କ ହାତରେ ତାର, ଆଉ ସିଏ ସିଆଡ଼ୁ ଝିଙ୍କିବେ। ଆଜି ଏ ଭଦ୍ରକ ମାଟିର ଏଇ ଯୋଉ ଯାତ୍ରା ଅନୁଷ୍ଠାନ ହଉଛି, ଏ ଅନୁଷ୍ଠାନକୁ ଆସି ମତେ ଆଜି ନିଜକୁ ବହୁତ ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ ଏତେ ବେହିଆ, ମୁଁ ଚାହିଁବି, ଚାହିଁଲେ ସେ ଭାଇ କହିବେ, ଶଳା ପଳେଇ ଆସୁନୁ, ଲୋକ ଚେୟାର ଫିଙ୍ଗିଲେ ଭଲ ଲାଗିବ। ମୁଁ ସେତେବେଳେ କ'ଣ କରୁଥିଲି? କହିକି ପଳଉଥିଲି। ଏବେ କିଳା କ'ଣ ପଚାରନ୍ତୁ, କ'ଣ ପଚାରନ୍ତୁ, କ'ଣ ପଘା ନାହିଁ, ଦଉଡ଼ିଟା ଆଉ ନାହିଁ। ତେଣୁ ତାଙ୍କର କହିବା କଥା, ଆଲୋ ସଖୀ ଆପଣା ମତ ଆପେ ରଖି, ଯୋଉ ଭଦ୍ରାମିରେ ଯାଇଛୁ ସେ ଭଦ୍ରାମିରେ ପଳେଇ ଆସିବୁ, ତୁ ଏକୁଟିଆ, ତୋ ମା ଦ୍ୱିତୀୟା ଜାଣିନାହିଁ, ଆହୁରି 80 କଳାକାର ପଛରେ ବସିଛନ୍ତି। ଏଇଥିପାଇଁ ମୁଁ କହିକି ପଳେଇବି, ଆସୁଛି। ଚାନ୍ସ ଯିବି ନାହିଁ, ଯିବି ନାହିଁ ପରା କହିଲି। ଏଇମିତି ଆପଣ ପାଟି କରୁଥାନ୍ତୁ, ଯଦି ତାଙ୍କ କମିଟି ଲୋକ ଆସିକି ମୋତେ ନ ଉଠେଇଲା ଯାଇ ମୁଁ ନ ଠିଆ ହେଇଛି, ମୋତେ କହିବେ। ବୁଝିଲେ? ତେବେ ବିଷୟବସ୍ତୁ ଉପରକୁ ଆସିବା। ଓ କମେଡି ଶୁଣିବେନି ନା? କମେଡି ଶୁଣିବେନି? ଖାଲି ଗୀତ ଗାଇ ପଳେଇବି ତ? ଆଉ କମେଡି ତ? ୟେସ୍। ଆରେ ଶୁଣ ଭାଇ, ମୁଁ ତ କହୁଛି ଗୀତ ଫୀତ ଗାଇବି ଟିକେ ଆଗେ କମେଡି ଗୀତ ଗୁଡ଼ା ଗାଇଲା ପରେ ଆଉ କମେଡି ଭଲ ଲାଗିବନି। ତେଣୁ ମୁଁ ପୁରା କରିକି ଯିବି, ଆପଣମାନେ ପାଟି କରନ୍ତୁ। ରୁହ, ରେଡି ତ? ୟେସ୍। ଏଇ ଟୋକା ବେଶୀ ଉତ୍ପାତ ହଉଛନ୍ତି, ଆଙ୍କ ଉପରେ ଗୋଟେ ଭଲ କଥା କହୁଛି ସେ। ରୁହ ରୁହ, ପାଟି କର। ହଁ, ରୁହ, ପାନ କଣ? ମୁଁ ପାନ ଦୋକାନ ନା କଣ? ପାନ ଦିଅ, ପାନ ଦିଅ, ୟା ପରେ କହିବ ମଦ ଦିଅ, ତାପରେ ଝିଅ ଦିଅ, ଏଗୁଡ଼ା କଣ? ରେଡି? ତ ଭଗବାନ, ମୁଁ ଯେତେବେଳେ +2 ଖଣ୍ଡେ ପଢୁଥିଲି, ମୋ ବାପା ମୋତେ ଥରେ କହିଲେ, ପପୁ, ଭଗବାନ ଯୋଉ ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, ସେ ଭିତରେ ଭଗବାନ କୋଉଠି ଭୁଲ କରିନାହାନ୍ତି। ତ ମୁଁ କହିଲି, ଭଗବାନଙ୍କର ଏମିତି ହଜାର ହଜାର କୋଟି କୋଟି ଜିନିଷ ଭିତରେ କୋଉଠି ଗୋଟେ ମେକିଂ ମିଷ୍ଟେକ୍ ନାହିଁ? ମୋ ବାପା କହିଲେ, ଯଦି କେତେବେଳେ ପାଇବୁ ମୋତେ କହିବୁ। କିଛି ଦିନ ଯାଇନି, ହଠାତ୍ ମୁଁ ଯାଇ ମୋ ବାପାଙ୍କୁ କହିଲି, ବାପା, ଗୋଟେ ବଢ଼ିଆ ପ୍ରୋବ୍ଲେମ, ଭଗବାନଙ୍କର ଭୁଲ। କହିଲେ କ'ଣ? ମୁଁ କହିଲି, ବର ଗଛ, ଆପଣମାନେ ବି କହିବେ ଏଇଟା ଠିକ କି ଭୁଲ। ବର ଗଛ ଗୋଟେ କେତେ ବଡ଼ ଗଛ, ତା ଗଣ୍ଡି ଏତେ ମୋଟା ଡାଳ, ତାକୁ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି, ବର ଫଳ ଏଡ଼ିକି ଏଡ଼ିକି। ଦେଖିବେ କଖାରୁ, ନାଉ, ବୋଇତାଳୁ।
ଶଳା କାନି ଆଙ୍ଗୁଳି ଗୋଟିଆ ତାଙ୍କ ଡାଳ, ତାକୁ ଦେଇଛନ୍ତି ଏଇ ସାଇଜ ଫଳ। ମୁଁ କହିଲି, ଭଗବାନ, ଏଇଟା ଭଗବାନଙ୍କର ଭୁଲ ନା ନାହିଁ? ବେ ବଡ଼ ଗଣ୍ଡି ବଡ଼ ଫଳ, ଛୋଟ ଗଣ୍ଡି ଛୋଟ ଫଳ। ମୋ ବାପା କହିଲେ, ଭଗବାନ ତ ଭୁଲ କରିନଥିଲେ ବୋଲି ମୁଁ ଜାଣିଛି, ଦେଖ ଆଗକୁ କ'ଣ ହଉଛି। କିଛି ଦିନ ଯାଇନି, ମୁଁ ଗୋଟେ ସାଇକେଲ ନେଇକି ଗାଁରେ କୁଆଡ଼େ ଯାଉଥିଲି, ପ୍ରବଳ ଖରା ହେଲା। ଗୋଟେ ବରଗଛ ମୂଳେ ସାଇକେଲ ରଖିକି ବସିଛି 5 ମିନିଟ୍ ଖଣ୍ଡେ। ହଠାତ୍ ଗୋଟେ ବର ଫଳ ମୋ ମୁଣ୍ଡରେ ପଡ଼ିଲା। ଆଉ ଯୋଉ ପଡ଼ିଲା, ମୋର ଜ୍ଞାନ ପଶିଗଲା। ମୁଁ କହିଲି, ବାପା, ତମେ ଠିକ। ପଚାରିଲେ, କ'ଣ? ସେଇଟା ଯଦି କଖାରୁଟା ପଡ଼ିଥାନ୍ତା, ସେଇଟା କଖାରୁଟା ପଡ଼ିଥାନ୍ତା ମୋ ମୁଣ୍ଡରେ। ମୁଁ କହିଲି, ନା, ଭଗବାନ ଭାରି ଚାଲାକ। ସିଏ ବଡ଼ ଡାଳକୁ, ବଡ଼ ଗଛକୁ ଛୋଟିଆ ଫଳ ଦେଇଛନ୍ତି, ପଡ଼ିଲେ କିଛି ହବନି କି କାହା ଉପରେ ପଡ଼ିଲେ କାଟିବନି। ବଡ଼ ଫଳ ଗୁଡ଼ାକୁ ମାଟିରେ ଦେଇଛନ୍ତି, ପଡ଼ିବାର ନାହିଁ କି ଫାଟିବାର ନାହିଁ। ମୁଁ କହିଲି, ଭଗବାନ ଠିକ। କିନ୍ତୁ ଏବେ ଗୋଟେ ପ୍ରୋବ୍ଲେମ ଆସିଛି। ଟୋକା ମାନେ ଭଲ କି ମାର୍କ କରି କହ, ଏଇଟା ଠିକ କି ଭୁଲ। ତମ ଏରିଆର ସବୁଟା, ଭଗବାନ କେଡ଼େ ବଡ଼ ଭୁଲ କରିଛନ୍ତି ଦେଖ। ତମ ଏରିଆର ସବୁଠାରୁ ସୁନ୍ଦରୀ ଝିଅ ଯିଏ ଦେଖିବ, ମାନେ ଏଇଠୁ ପାଣି ଟିକେ ପକେଇଦବ, ଟୋଟାଲି ଗଡ଼ିଯିବ, ଲାଗିବନି ତେଲିଆ ଚିକଣ, ବାସୁମତୀ ଅରୁଆ ଚାଉଳ ଗୋଟା ପିସ୍। ସେଇଭଳିଆ ଝିଅ ଦେଖିବ, ସେଇଭଳିଆ ଝିଅ ଦେଖିବ, ଗୋଟେ ଟୋକା ପଟେଇଥିବ ସେନ୍ତେରା। ସେ ଶଳା ଟୋକା ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ତା ଦାନ୍ତ ଲିଙ୍ଗରାଜ ଖୁଡ଼ା ଭଳିଆ ଦେଖାଉଥିବ ଗୁଟୁକା ଖାଇକି। ତାକୁ ଏମିତି ଥରେ ହଲେଇ ଦବ, 3 ଦିନ ହଲିବ ସେ ଟୋକା। ଶଳା ତାକୁ ପଟେଇଥିବ ଅର୍ଚିତା ଭଳିଆ ଝିଅ। ଆଉ ଦେଖିବ, ତମ ଏରିଆରେ ଯୋଉଗୁଡ଼ା ହିରୋ ମାର୍କା ଟୋକା, ଶଳା ବାବୁସାନ ଅନୁଭବ ଭଳିଆ ଦେଖାଉଥିବେ, ଗୋଟେ ଗୋଟେ ଝିଅ ପଟେଇଥିବେ, ମୂର୍ତ୍ତି ବନି ତାଙ୍କ ମୁହଁରେ। ଶଳା ଟେରି ମେରି ଟେରି ମେରି, ଦାନ୍ତ ଫାନ୍ତ ଥିବନି, ସିଏ ଶଳା ଗାଲରେ ଅଣ୍ଡା ଚାରିଟା ପେକିଂ ହବ, କାଳି ମାଳି କଣ ନାହିଁ, ମୁଁ ବୁଝିପାରୁନାହିଁ, what is this? ଶଳା ସୁନ୍ଦର ଟୋକା ସୁନ୍ଦର ଝିଅ, ଅସୁନ୍ଦର ଟୋକା ଅସୁନ୍ଦର ଝିଅ। ହଁ ନା ନା? ଏଇଟା ଭଗବାନଙ୍କର ଗୋଟେ ନ୍ୟାୟ କି ଅନ୍ୟାୟ? ଯିଏ କାଳିଆ ଟୋକା ଝିଅ ପଟେଇ ପାରୁନଥିବେ, ସିଏ ଜାଣିଥିବେ। ହଁ, ତ ଇଏ ଭିତରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, କିଛି ପ୍ରେମ କରିକି ବାହା ହେଇଗଲେ, କିଛି ବାପା ମା ବୁଝିଗଲେ ଯେ ଛୁଆ ବଡ଼ ହେଇଗଲାଣି, ବାହାଘର କରିଦେବା କଥା କରିଦେଲେ। ଆଉ କିଛି ରହିଗଲେଣି, ଏଗୁଡ଼ା 30-32 ଖଣ୍ଡେ ହେଲାଣି, ବାହା ହେଇନାହାନ୍ତି। ସେଗୁଡ଼ାକ ନାଁ ମୁଁ ଦେଇଛି ବୋତି ଭାଡ଼ି କୁକୁର। ମାନେ ବୁଝ, ସେଟା ଆଗେ ମେନ୍ ବୁଝିବେ। ସିଏ ଶଳା ଟୋକା ପ୍ରେମ କରିପାରିଲେ ନାହିଁ, ଅଯୋଗ୍ୟ, କି ବାପୁକୁ ଯାଇ କହିପାରିବେନି, ବାପା ମୁଁ ବାହା ହେବି, କହିହବ କି? ଶଳା ଇଏ ନ କହି ନ କହି 32 ହେଇଗଲାଣି। ଆଉ ସେଇଗୁଡ଼ା ନାଁ ହଉଛି ବୋତି ଭାଡ଼ି କୁକୁର। ସେଇ ବୋତି ଭାଡ଼ି କୁକୁରଟା କ'ଣ ଟିକେ ଶୁଣନ୍ତୁ। ଯାଜପୁର କେନ୍ଦ୍ରାପଡ଼ାରେ ମୁଗ ବିରି ଚାଷ ହୁଏ। ମୁଗ ବିରି ଗୁଡ଼ା ବାହାରିଗଲା ପରେ ସେ ଚୁପା ଗୁଡ଼ାକୁ ବୋତି କହନ୍ତି। ତାକୁ ନେଇକି ଢିଙ୍କିଶାଳିରେ ରଖନ୍ତି, ଗାଈ ଫାଇ ଖାଇବେ। ଆଉ ସିଏ ଯୋଉ ଢିଙ୍କିଶାଳିରେ ଗାଦି ମାରିକି ରଖନ୍ତି, ବୋତି ଭାଡ଼ି ସେଇଟା। ବୋତି ରହିଲା ଯୋଉ ଭାଡ଼ିରେ, ତା ବୋତି ଭାଡ଼ି। ଶୀତ ଦିନେ ଗରମ ଲାଗିବ ବୋଲି କୁକୁର ଆସିକି ତା ଉପରେ ଶୋଇବ। କୁକୁର ଆସିକି ଯୋଉ ତା ଉପରେ ଶୋଇବ, ତା ଶୁଏ, ଗରମ ଲାଗେ। ଅଧରାତିଆ ଷଣ୍ଢକୁ ତ କେହି ଅଟକେଇବାର ନାହିଁ। ଯଦି ଆସିକି ଷଣ୍ଢ ସେ ବତି ଭାଡ଼ିରେ ମୁହଁ ମାଇଲା, ଇଏ ଶଳା କୁକୁର ଭୁକିବ, "ହେଇ, ତୁ କାହିଁ ଖାଉଛୁ? ହେଇ।" ଷଣ୍ଢର କହିବା କଥା, ତୁ ଖା, ତୁ ଖାଇବୁନି କି ଶଳା ଆମକୁ ଖୁଆଇ ଦବୁନି। ଇଏ ହଉଛନ୍ତି ବୋତି ଭାଡ଼ି କୁକୁରଙ୍କ ଲକ୍ଷଣ।
ଏଟା ଓଲ୍ଡ।
ଯୋଉ ଟୋକା ଗୁଡ଼ା 30-32 ହେଲେଣି, ବାହା ହେଇନାହାନ୍ତି, ସିଏ ଶଳା ତ ଯୋଗ୍ୟ ହେଇପାରିଲେ ନାହିଁ। କିନ୍ତୁ ଯଦି ତାଙ୍କ ଆଗରେ କିଏ ଗୋଟେ ଝିଅ ଫିଅ ଧରିକି ପଳେଇବ, ତାଙ୍କର ଫାଟିଲା ଆଉ।
ଭାଇ, ନୂଆ କଣ ନୂଆ?
ଶଳା ଝିଅ MBA ପାଠ ପଢିଛି ଗୋଟେ, ଦେଖୁନୁ ଟୁନାକୁ ପଟିଛି, ଟୁନା ପାନ ଦୋକାନ ଦେଇ, ତୋର କଣ ଅସୁବିଧା ହଉଛି? ଇଏ ହଉଛି ବୋତି ଭାଡ଼ି କୁକୁରଙ୍କ ଲକ୍ଷଣ। ସେଇଭଳିଆ।
ଭାଇ, ନୂଆ କଣ ନୂଆ? ଏଟା ଓଲ୍ଡ, ଓଲ୍ଡ।
କହିବେନି।
ଭାଇ, ଏଟା ଓଲ୍ଡ।
ଗୀତ।
Old, old.
Okay. ତେବେ ସେଇ ନିଶା ନିଶା ରାତି ଗୀତ ଗାଇବି। ତା ପୂର୍ବରୁ ଆଉ ଗୋଟେ ଦିଟା ବଢ଼ିଆ ବଢ଼ିଆ ଗୀତ କଥା କହିଦେଉଛି। ତ ଏଇ ଭିତରେ ବହୁତ ଗୀତ ରିଲିଜ ହେଇଛି, ଯୋଉ ଗୀତ ଗୁଡ଼ା ସବୁ ଗୁଡ଼ା ଗାଇବା ସମ୍ଭବ ନୁହଁ। ତେବେ ମୋର ବହୁତ ପୁରୁଣା ଗୋଟେ ଗୀତ ଥିଲା ଏଫ୍ ମାଇନରରେ। ବସି ପଡୁନାହାନ୍ତି ଭାଇ, ଟିକେ ବସି ପଡନ୍ତୁ, ବସି ପଡନ୍ତୁ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଏଇଭଳିଆ କାଳରେ ଆଉ ଗୋଟେ ବଢିଆ ଗୀତ ହେଇଥିଲା। ଆରେ ଡିପି ଜାଳି ଦୁହେଁ ମିଶି ପୋଥି ପଢିବା, ଆଉ କିରୋସିନି ସରିଗଲେ କଣ କରିବା, ଆଲୋ ଅନ୍ଧାରରେ ଚିପି ଚିପି।
ଏବେ ଇନଷ୍ଟାଗ୍ରାମ ଯେଉଁମାନେ କରୁଥିବେ, ପ୍ରାୟ ଦେଖିଥିବେ ମୋର ଚାରି ପାଞ୍ଚଟା ଗୀତ ବହୁତ ଭାଇରାଲ ଚାଲିଛି। ସେଇ ଏଫ୍ ମାଇନରରେ ଗୋଟେ ଗୀତ ଅଛି, ଆରେ ଡିଜିଟାଲ ଝିଅ କାହାର ବି ନୁହଁ, ପ୍ରେମରେ ଜୁଆର ଭଟ୍ଟା, ସକାଳୁ ଏମିତି ପ୍ରମିଜି କରନ୍ତି, ସାରିବେ ତୁ ଯିବି ଡାଟା। ଇଏ କୋଉ ମନ୍ଦିରର ଦେବୀ, ତାଙ୍କ ଡିମାଣ୍ଡ ଏମିତି ହେବି, ମା ପକଉଛି ଫଟୋରେ କମେଣ୍ଟ, ଖଟରେ କାନ୍ଦୁଛି ବେବି, ଚାରିଆଡ଼େ ଡିବି ଡିବି, ମାମା ଲୋ ମୋର ଦରକାର ନାହିଁ ଏ 5G ବିବି। ଚାରିଆଡ଼େ ଡିବି ଡିବି, ମାମା ଲୋ ମୋର ଦରକାର ନାହିଁ ଏ 5G ବିବି। ଓକେ, ଏବେ ଟିକେ ଇକୋ କାଟି ଦିଅନ୍ତୁ। ଏବେ ତେଲ ନଉଥିବା ମଦ୍ୟପ୍ରେମୀ ସମସ୍ତ ଶ୍ରଦ୍ଧେୟ ଭାଇ ଭଉଣୀମାନଙ୍କ ପାଇଁ ଏଇ ସଙ୍ଗୀତଟି ଉତ୍ସର୍ଗ କରୁଛି ମୁଁ। ତ ଏଇ ଗୀତଟିକି ଯିଏ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗାଇବା ପାଇଁ ଯାଉଛନ୍ତି, ନିଶା ନିଶା ରାତି, ଓଡ଼ିଶାରେ ଘରେ ଘରେ ପରିଚିତ ଅତି ଲୋକପ୍ରିୟ ଗାୟକ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ, ସିନେମାରେ ବିଭିନ୍ନ ଜାଗାରେ ଶୁଣିଛନ୍ତି ଏବଂ ତାଙ୍କ କଣ୍ଠରୁ ଗୀତ ଶୁଣିଲା ମାତ୍ରେ ଆପଣଙ୍କ ଓଠରେ ହସ ଖେଳିଯାଏ। ମୋତେ ଲାଗେ ଓଡ଼ିଶାରେ ତାଙ୍କୁ ଗଢ଼ି ସାରିଲା ପରେ ଭଗବାନ ବୋଧେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ସେଇଭଳିଆ ଗାୟକ ବର୍ତ୍ତମାନ ଆସି ନିଶା ନିଶା ରାତି ଗାଇବେ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। ତ ବେଳେବେଳେ ନିଜକୁ ବି ପ୍ରଶଂସା କରିବା କଥା, କେହି କରୁନାହାନ୍ତି, କ'ଣ କହିବ? ତେବେ ମ୍ୟୁଜିକ୍ ପ୍ଲିଜ୍, ନିଶା ନିଶା ରାତି। ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖଣା ବାଖଣା ରେଡି, ବିୟର ବୋତଲ ରେଡି, ସୋଡ଼ା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ତୁ ଘଷି ଦେ, ମୋ କାର୍ଡ ଘଷି ଦେ। ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ଧନ ଟିକେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ଧନ ବେଗ ବଢ଼େଇ ଦେ। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ଭାଇ। ରମ୍ ସୋଡ଼ା ଟିକେ ଦେଇ ପାଣି ମିଶେଇ ରମ୍ କମେଇବ ଗମ୍, ସୋଡ଼ା ଟିକେ ଦେଇ ପାଣି ମିଶେଇ ରମ୍ କାଟିଦବ ଗମ୍। ଯେତେ ସବୁ ଟେନସନ ଅଛି ସବୁ ବୋଲେବ, ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ। ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ସାଙ୍ଗ ଟିକେ ବେଗ ବଢ଼େଇ ଦେ, ବେଗ ବଢ଼େଇ ଦେ, ବାବୁ ବେଗ ବଢ଼େଇ ଦେ। ନାଚିବ କି? ନାଚିବ? Rum, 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 regular use medicine. ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ସାରି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ସାରି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ। ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ସାଙ୍ଗ ଟିକେ ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ଦଉନୁ ବେଗେ।
ଭିତରେ ଯଦି ପପୁକୁ ଦିଲ୍ଲୀ କିମ୍ବା କେଉଁ ବଡ଼ ହସ୍ପିଟାଲକୁ ନ ନେବ, ଆମେ ବଞ୍ଚେଇ ପାରିବୁନି। ସେଇଦିନ ମୋତେ ଏୟାର ଆମ୍ବୁଲାନ୍ସ କରିକି ନିଆଗଲା ଦିଲ୍ଲୀ ଏବଂ ଓଡ଼ିଶାରେ ଡିକ୍ଲେୟାର ହେଇଗଲା ଯେ ପପୁ ମରିଗଲା। ମାନେ କାଠମାଳ ଟାଙ୍ଗିକି ଫଟୋ ଛାଡ଼ିଦେଲେ ଫେସବୁକରେ ଯେ ସେଇ ଯେଉଁ ଦିଲ୍ଲୀ ହସ୍ପିଟାଲ ଆଡ଼ମିସନ୍ ହେଲି, ସେଇଠୁ 18 ଦିନ ପର୍ଯ୍ୟନ୍ତ ମୁଁ ଭେଣ୍ଟିଲେଟର ଭିତରେ ଥିଲି। ଡାକ୍ତରୀ ଭାଷାରେ ଭେଣ୍ଟିଲେଟର, କିନ୍ତୁ ମୋତେ ଲାଗୁଥିଲା ଭଗବାନ ତାଙ୍କ ଦୁଆର ମୁହଁରେ ରଖିକି ଆପଣମାନଙ୍କୁ ପଚାରୁଛନ୍ତି ଯେ ପପୁକୁ ରଖିବା ନା ଛାଡ଼ିଦେବା। ଠିକ୍ ସେଇ ସମୟରେ ଆପଣମାନଙ୍କ ତରଫରୁ ଅସଂଖ୍ୟ ଶ୍ରଦ୍ଧା, ଭଲ ପାଇବା, ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚିଲା ଏବଂ ଭଗବାନ ମୋତେ ବାଧ୍ୟ ହେଇକି ଆପଣଙ୍କ ପାଖକୁ ଫେରାଇ ଦେଲେ। ଯେତିକି ଦିନ ବି ବଞ୍ଚିବି, ମୋତେ ଲାଗିବ ଏ ଜୀବନ ଆପଣମାନଙ୍କର ଭଲ ପାଇବାର ଦାନ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଆଜି ରାସ ବିହାରୀ କମିଟିର ସମସ୍ତ କର୍ମକର୍ତ୍ତା, ଅଜୁ ଭାଇ, ପ୍ରକାଶ ଭାଇ, ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ବର୍ଷ ଏଠି ପ୍ରୋଗ୍ରାମ ହେବ, ମୋତେ ସବୁ ବର୍ଷ ଡାକନ୍ତୁ। ଗେଷ୍ଟ ଭଳିଆ ନ ଡାକିକି ମେମ୍ବର ଭଳିଆ ଡାକନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।